ନରେନ୍ଦ୍ର ମୋଦିଙ୍କ ନେତୃତ୍ୱାଧୀନ କ୍ୟାବିନେଟ୍ କମିଟି ସୁରକ୍ଷା ତେଜସ୍ ମାର୍କ 2 ପ୍ରକଳ୍ପକୁ ସ୍ୱଦେଶୀ ଯୁଦ୍ଧ ବିମାନ ପାଇଁ ଭାରତର ପ୍ରୋତ୍ସାହନକୁ ଅନୁମୋଦନ କରିଛି। ଟାଇମ୍ସ ଅଫ୍ ଇଣ୍ଡିଆର ଏକ ରିପୋର୍ଟ ଅନୁଯାୟୀ, ସିସିଏସ୍ ବୁଧବାର ଦିନ 6500 କୋଟିରୁ ଅଧିକ ମୂଲ୍ୟରେ ତେଜସ୍ ମାର୍କ 2 ପ୍ରକଳ୍ପକୁ ଅନୁମୋଦନ କରିଛି। ଏହି ପ୍ରକଳ୍ପ ପାଇଁ ସରକାର 2500 କୋଟି ମଞ୍ଜୁର କରିସାରିଛନ୍ତି। ପ୍ରୋଟୋଟାଇପ୍, ଫ୍ଲାଇଟ୍ ପରୀକ୍ଷଣ ଏବଂ ପ୍ରମାଣପତ୍ର ପାଇଁ 6500 କୋଟି ଟଙ୍କା ବ୍ୟବହାର କରାଯିବ ବୋଲି ଜଣାଯାଇଛି। ତେଜସ୍ ହେଉଛି ଏକ ସ୍ୱଦେଶୀ ବିକଶିତ ହାଲୁକା ମଲ୍ଟି ରୋଲ୍ ଯୁଦ୍ଧ ବିମାନ, ଯାହା ଏରୋନଟିକାଲ ଡେଭଲପମେଣ୍ଟ ଏଜେନ୍ସି ଏବଂ ହିନ୍ଦୁସ୍ତାନ ଏରୋନଟିକ୍ସ ଲିମିଟେଡ୍ ଦ୍ୱାରା ବିକଶିତ। ତେଜସ୍ ମାର୍କ ଏ ଏକ ହାଲୁକା ବିମାନ ହୋଇଥିବା ବେଳେ ତେଜସ୍ ମାର୍କ 2 ମଧ୍ୟମ ଓଜନ ବିଶିଷ୍ଟ ବିମାନ ହେବ ଏବଂ ଶତ୍ରୁ ଅଞ୍ଚଳରେ ଆକ୍ରମଣାତ୍ମକ କାର୍ଯ୍ୟ ପାଇଁ ବ୍ୟବହାର କରାଯିବା ପାଇଁ ଡିଜାଇନ୍ କରାଯାଇଛି। ହାଲୁକା ତେଜସ୍ ମାର୍କ 1 ମୁଖ୍ୟତଃ ବାୟୁ ପ୍ରତିରକ୍ଷା ପାଇଁ ଉଦ୍ଦିଷ୍ଟ। ମଧ୍ୟମ ଓଜନ ମାର୍କ 2 ଯୁଦ୍ଧ ବିମାନ ଏହାର ଭାରୀ ଷ୍ଟାଣ୍ଡଅପ୍ ଅସ୍ତ୍ର ସହିତ ଶତ୍ରୁ ଅଞ୍ଚଳରେ ଆକ୍ରମଣକାରୀ କାର୍ଯ୍ୟ ପାଇଁ ହେବ। ଏହାର ଗୁରୁତ୍ୱପୂର୍ଣ୍ଣ ଡିଜାଇନ୍ ସମୀକ୍ଷା ସମ୍ପୂର୍ଣ୍ଣ ହୋଇଛି ବୋଲି ଟାଇମ୍ସ ଅଫ୍ ଇଣ୍ଡିଆକୁ ଏହି ବିଷୟରେ ପରିଚିତ ଉତ୍ସ ସୂତ୍ରରୁ ପ୍ରକାଶ। ବ୍ୟୁରୋ ରିପୋର୍ଟ, ଡୁମାଣି ଟିଭି।